Hello everyone, 30 days challenge, each day ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଭିଡ଼ିଓ ଆପଣ ପାଇବେ। 30 ଦିନ ପର୍ଯ୍ୟନ୍ତ ପୁରା ଟାର୍ଗେଟ କରିବ କି ଆପଣଙ୍କର ଇଂଲିଶ ସ୍ପିକିଂ ସ୍କିଲ୍ସ ଆଉ ଗ୍ରାମାରଟା କେମିତି କ୍ଲିୟର କରିବ। ତ ରେଡ଼ି ରୁହନ୍ତୁ, ଏଭ୍ରି ଡେ 6:30 ଗାଏସ୍, ନିଶ୍ଚିତ ରେଡ଼ି ଥିବେ। ଯାହା ଶିଖେଇବି ପ୍ରପରଲି ଗୋଟେ ସିଷ୍ଟମେଟିକାଲି ଗୋଟିଏ ଖାତାରେ ଲେଖନ୍ତୁ। ତାପରେ ସବୁଠୁ ବଡ଼ କଥା ହେଉଛି ଗାଏସ୍, ଏଇଟାକୁ ଗୋଟେ ସାଙ୍ଗ ଖୋଜନ୍ତୁ ଯାହା ସାଙ୍ଗରେ କି ଟିକେ ପ୍ରାକ୍ଟିସ୍ କରିବେ, କାରଣ ମୁଁ ଫାଷ୍ଟ କନସେପ୍ଟ ବୁଝେଇବି, ତାପରେ ମୁଁ ପ୍ରାକ୍ଟିକାଲି ଗୋଟିଏ ସେଇ କନସେପ୍ଟ ୟୁଜ୍ କରି କନଭରସେସନ୍ କରିବି, ତ ଆପଣ ବୁଝିପାରିବେ ଏକୁ ବ୍ୟବହାର କେମିତି କରୁଛୁ ଡେ ଟୁ ଡେ ଲାଇଫ୍ରେ। ତାପରେ ଗୋଟେ ଅତି ସୁନ୍ଦର ମୁଁ ପ୍ରେଜେଣ୍ଟେସନଟା ଦେବି, ଯେଉଁଟାକି ଘରେ ରହି ଆପଣ ପ୍ରେଜେଣ୍ଟେସନ୍ ସ୍କିଲ୍ ଶିଖିବେ। ଆଉ ଲାଷ୍ଟକୁ ଗାଇଜ ଗୋଟେ ଛୋଟ ଭୋକାବ୍ସଟା କରିକିନା ମୁଁ ଏଣ୍ଡ କରିବି। ବଟ୍ ତା ପୂର୍ବରୁ ଚ୍ୟାନେଲଟି ସବସ୍କ୍ରାଇବ୍ କରି ସାଙ୍ଗମାନଙ୍କୁ ନିଶ୍ଚିତ ଭାବେ ସେୟାର କରନ୍ତୁ, ତାକି ଆପଣ ବି ବେନିଫିଟ୍ ହେବେ, ସେମାନେ ବି ଘରେ ରହିକିନା ଶିଖିପାରିବେ କିଛି ଭଲ ଜିନିଷ। ତ welcome କରୁଛି ଆଜିର ଡେ 1 ଚ୍ୟାଲେଞ୍ଜକୁ। ଆପଣ ରେଡି ତ? ଯଦି ରେଡି ଅଛନ୍ତି, ଖାତା ପେନ୍ ଧରି ବସି ପଡ଼ନ୍ତୁ, ନିଆଁ ଜଳେଇଦେବା ପୁରା ଆଜି ହେଲା। Let us go, all the best. Welcome କରୁଛି ଡେ 1 ଚ୍ୟାଲେଞ୍ଜକୁ। ଯେବେ କେବେ ଭାବିବେ ଗୋଟେ ସେଣ୍ଟେନ୍ସ ଗଠନ କରିବା ପାଇଁ, ଟିକେ ବେସିକ୍ ପଢ଼ିଦେବା, ତାପରେ କନଭରସେସନ କରିବା। ଗୋଟେ ଯଦି ଆପଣ ସେଣ୍ଟେନ୍ସ ଗଠନ କରିବାକୁ ଚାହୁଁଛନ୍ତି, minimum condition guys, subject verb. ଗୋଟିଏ ସବଜେକ୍ଟ ଅଛି, ଗୋଟିଏ ଭର୍ବ ଅଛି, ତା ମାନେ ଗୋଟିଏ ସେଣ୍ଟେନ୍ସ ଅଛି। ମୁଁ ଯଦି ଆଇ ଲେଖିଲି ସବଜେକ୍ଟ, ଗୋ ଲେଖିଲି ଏଠି ଭର୍ବ, ତା ମାନେ ଏଇଟା ମୋର ଗୋଟେ ସେଣ୍ଟେନ୍ସ ହେଇଗଲା। I subject sir, go verb, ଗୋଟେ ସେଣ୍ଟେନ୍ସ। I speak, ଏଇଟା ଗୋଟେ ସେଣ୍ଟେନ୍ସ ହେଲା ନା? ହଁ ସାର୍, ଏଠି ଆଇ ହେଲା ସବଜେକ୍ଟ, ସ୍ପିକ୍ ହେଲା ଭର୍ବ। ସେମିତି ମୁଁ ଲେଖିଲି I read, ଏଇଟା ଗୋଟେ ସେଣ୍ଟେନ୍ସ କି? ହଁ ସାର୍, I ହେଲା ସବଜେକ୍ଟ, ରିଡ୍ ହେଲା ଭର୍ବ। ମୁଁ ଲେଖିଲି I cook, ଏଇଟା ଗୋଟେ ସେଣ୍ଟେନ୍ସ କି? ହଁ, କିନ୍ତୁ ଏଇଟା ପୁରା ସେଣ୍ଟେନ୍ସ ନୁହଁ, ମାନେ ଆମେ ପୁରା ସେନ୍ସଟା ବୁଝିପାରୁନା। ଆମେ କହୁଛୁ I ଗୋ ମାନେ ମୁଁ ଯାଏ, କୁଆଡ଼େ ଯାଏ କିଛି ଜଣାପଡ଼ୁନି। I speak ମୁଁ କହେ, କିନ୍ତୁ ଏଟା ପୁରା ସେନ୍ସଟା ଟିକେ ଲାଗୁଛି ଛୋଟ ଛୋଟ, ମାନେ କିଛି ରହିଗଲା ଭଳିଆ ଲାଗୁଛି। I read ମାନେ କ'ଣ? ମୁଁ ପଢ଼େ, କିନ୍ତୁ କି ନା କି ଗୋଟେ ଜିନିଷ ରହିଯାଉଛି। ସେମିତି I cook, ମୁଁ ରାନ୍ଧେ। କ'ଣ ରାନ୍ଧେ? ମୁଁ ଚିକେନ ରାନ୍ଧେ। ହଁ, ଏଣିକି ଲାଗିଲା ସାର୍ ସେଣ୍ଟେନ୍ସଟା ପୁରା। I cook chicken, ମୁଁ ଚିକେନ ରାନ୍ଧେ। ଏଠି ସାର୍ ଚିକେନଟା ହେଉଛି କ'ଣ ନା ଅବଜେକ୍ଟ, ଆଉ ଗୋଟେ ଅବଜେକ୍ଟ ଯୋଡ଼ିଦେବା। ତାମାନେ ଗୋଟିଏ ସବଜେକ୍ଟରେ ଯଦି ସବଜେକ୍ଟ, ଭର୍ବ ଆଉ ଅବଜେକ୍ଟ ରହିଲା, ସେଟା ଗୋଟେ ପୁରା ପୂର୍ତ୍ତି ଭଳିଆ ଲାଗିବ। I read the book, book ଏଠି କ'ଣ? Object. I speak English, ଇଂଲିଶ କ'ଣ ହେଲା? Object. I go to the hospital, ତ ହସ୍ପିଟାଲ କ'ଣ ଏଠି? ଅବଜେକ୍ଟ। ତାମାନେ ସବଜେକ୍ଟ, ଭର୍ବ, ଅବଜେକ୍ଟ ଯଦି ରହିଲା, ସେଇଟା ଆମର ଗୋଟେ ସେଣ୍ଟେନ୍ସ ଭଳିଆ ଆମକୁ ଲାଗିଲା। ଯଦି ମୁଁ ଏଠି ପ୍ରଥମେ ଏଠି ଲେଖୁଛି ଆଇ, ତା ସାଇଡ୍ରେ କୁକ୍ ଲେଖିଲି, ମୁଁ କହିଲି ଏଠି କ'ଣ? I cook chicken. ୟା ମାନେ କ'ଣ ନା ମୁଁ ଚିକେନ ରାନ୍ଧେ। ମୁଁ ଚିକେନ ରାନ୍ଧେ, ଏଇଟାକୁ ଆମେ କ'ଣ କହିବା ନା ସାର୍ ଏଇଟା ପଜିଟିଭ ସେଣ୍ଟେନ୍ସ। ଏ ଚ୍ୟାନେଲ ସବସ୍କ୍ରାଇବ ହେଇଯାଇଛି ନା? କମେଣ୍ଟଟା ଟିକେ ଭଲ କିନା ଦେଖିବେ। କାରଣ ଦେଖନ୍ତୁ, ବଢ଼ିଆ ଜିନିଷ ପଢ଼ଉଛି ସିଷ୍ଟମେଟିକାଲି, ଘରେ ରହି ବଢ଼ିଆ ଭାବରେ ଆପଣ ଶିଖିବେ। ସବୁଠୁ ବଡ଼ କଥା ହେଉଛି ଟିକେ କମେଣ୍ଟ ଫମେଣ୍ଟ ଦେଲେ ମୋଟିଭେସନ୍ ଆସିବ, ଆହୁରି ବଢ଼ିଆ ପଢ଼େଇବି। ଆଚ୍ଛା, I cook chicken ମାନେ ମୁଁ ଚିକେନ ରାନ୍ଧେ, ଏଇଟାକୁ ଆମେ ପଜିଟିଭ ସେଣ୍ଟେନ୍ସ କହୁ। ଯଦି ମୁଁ କହିଲି ମୁଁ ଚିକେନ ରାନ୍ଧେ ନାହିଁ, କ'ଣ ହବ ଇଂଲିଶ କହିଲ? ଆପଣ କୁହନ୍ତୁ। କହିଲେ କି? କହିସାରିଲେଣି? ଆଚ୍ଛା ଠିକ ଅଛି, କହିସାରିଛନ୍ତି ତ ବଢ଼ିଆ, ନ କହିଛନ୍ତି ଯଦି କ'ଣ ହବ ନା I don't cook chicken. ୟା ଅର୍ଥ କ'ଣ? ମୁଁ ଚିକେନ ରାନ୍ଧେ ନାହିଁ। ଆଚ୍ଛା, ମୁଁ ଯଦି କହିଲି ଏଇଟା କ'ଣ ନା ନେଗେଟିଭ ସେଣ୍ଟେନ୍ସ ସାର୍, ତୁମେ ଚିକେନ ରାନ୍ଧ କି, କ'ଣ ହବ ଇଂଲିଶ? ନାଇଁ କୁହନ୍ତୁ, ଚାହାନ୍ତୁ ନାହିଁ। ତୁମେ ଚିକେନ ରାନ୍ଧ କି, ଇଂଲିଶ କ'ଣ ହବ କହିଲେ? ଆଚ୍ଛା, କହିଛନ୍ତି ଯଦି ମତେ ଟିକେ ମ୍ୟାଚ୍ କଲେ। ଏଇଟା ଟି ଆନ୍ସର କ'ଣ ହବ? ୟେସ୍ କୁହନ୍ତୁ। କହିଲେ? କହିସାରିଲେଣି ତ? ଆଚ୍ଛା ଠିକ ଅଛି। ନୋ କ'ଣ ହବ? କହିସାରିଲେ? ଆଚ୍ଛା, ମ୍ୟାଚ୍ କରନ୍ତୁ। ୟେସ୍, ଆହା, ଝଟକା ଲଗା, ଅଲଗା କିଛି ଭାବିଥିବେ ବୋଧେ। ଯଦି କ୍ୱେଶ୍ଚିନ୍ do, answer B do. Generally ଆମେ କହିଦଉ "Yes, I cook chicken." ଦେଖ, ମୁଁ ଯଦି ଓଡ଼ିଆରେ ପଚାରୁଛି, ଭାଇ ତମେ ଚିକେନ ରାନ୍ଧ? ହଁ ନା ହଁ, ମୁଁ ଚିକେନ ରାନ୍ଧେ, ଏତେ କହିବା ଦରକାର ନାହିଁ।
ହଁ ନା, ସେମିତି ସେଇ ଯୋଗୁଁ ଏଠି yes I do, no I don't, simple conversation English ଆପଣ ଶିଖୁଛନ୍ତି, କମ୍ୟୁନିକେସନ୍ ଇଂଲିଶ। ତେଣୁକରି ଆମକୁ ସେ ଅନୁସାରେ ପୁରା ସିଷ୍ଟମେଟିକ୍ ବୁଝଉଛି ଏବଂ ଏହାପରେ ମୁଁ ମସ୍ତ କିନା କନଭରସେସନଟା କରିବି, ତାକି ଏଇଟାକୁ ବ୍ୟବହାର କରି ଆମେ ଡେ ଟୁ ଡେ ଲାଇଫରେ କିପରି କନଭରସେସନ କରୁ ସେଇଟା ପ୍ରାକ୍ଟିକାଲି ଆପଣ ଜାଣିପାରିବେ। ବୁଝିହେଲା? ଆଚ୍ଛା, ଏଣିକି ଜାଣିପାରିଲେ ନା, ଡୁ you cook chicken ଯଦି ପଚରାଗଲା ତୁମେ ଚିକେନ ରାନ୍ଧ କି, ମନେ ରଖିଥାଅ ଆନ୍ସର ଆସିବ yes I do, no I don't. ଏଇଟା ହିଁ କଦାପି କହିବେନି କି yes I cook chicken, ନାଇଁ ନାଇଁ ନାଇଁ, ସେଇଟା ନାହିଁ, ଏଇଟା ହବ। ବୁଝିଗଲା? ଆଚ୍ଛା, ସେମିତି ଆମେ ଯଦି କହିଲୁ, ଏଠି ମୁଁ ଟିକେ ଚେଞ୍ଜ କରିଦେଉଛି, ମୁଁ ଏଇଟା ଲିଭେଇ ଦେଉଛି, ଲିଭେଇକିନା ଆଉ ଗୋଟେ ବଢ଼ିଆ ଜିନିଷଟା ଲେଖୁଛି, ତାକି ଆପଣ ସିଷ୍ଟମାଟିକାଲି ବୁଝିପାରିବେ ଯେ ଆକୁ ଆପ୍ଲାଏ କରି ଆମେ ଟିକେ ପ୍ରାକ୍ଟିସ୍ କେମିତି କରିବା। ଏଇଟା ତ କନସେପ୍ଟଟା ଇଜି, ତାପରେ ଟେନସନ୍। ଆଚ୍ଛା, ମୁଁ ଯଦି ଲେଖିଲି ଡୁ you cook chicken, ନାହିଁ ଚିକେନ ନାହିଁ, ଆଉ ଗୋଟେ ଛୋଟ କାମ ଅଛି ଯେ ମୋତେ ଆପଣ ଏବେ 20ଟି ସେଣ୍ଟେନ୍ସ କୁହନ୍ତୁ। କେତେଟା? 20ଟା। କୋଉଥିରେ ଲଗେଇକିନା? Do you cook chicken, do you cook mutton, do you cook paneer, do you cook mushroom, do you cook biryani? ଆଉ କ'ଣ ଅଛି? ଏଇଆ ତ। ଓ, ମୁଁ 6ଟା କହିଦେଲି କି? ଆଚ୍ଛା, ଆପଣ ପୁରା ଆରମ୍ଭ କରନ୍ତୁ 20 ସେଣ୍ଟେନ୍ସ ଏମିତି ଆଙ୍ଗୁଠି ଗଣିଲା ଭଳିଆ କୁହନ୍ତୁ। Do you cook chicken, do you cook mutton, do you cook paneer, do you cook mushroom, do you cook biryani, do you cook mix vegetable? କହିଦେଲି ନାଇଁ? ଏଇଟା ଆପଣ କୁହନ୍ତୁ, ମୁଁ ଯାହା କହିଲି ତାକୁ ରିପିଟ୍ କରିବେନି। ଆଉ ମୁଁ ଯାହା କହିଛି ପୁଣି ତାକୁ ରିପିଟ୍ କଲା ଆଉ କ'ଣ ଅଛି? କହିଲେ ହଉଛି 20ଟା ସେଣ୍ଟେନ୍ସ। ନାଇଁ, ମୁଁ ଶୁଣୁଛି, ଆପଣ ବ୍ୟସ୍ତ ହୁଅନ୍ତୁନି। ଗଣିଲେ କେତେଟା ଝୁଣ୍ଟୁଛ। ଏ ମୁଁ କହିଦେଇଛି ଚିକେନ ମଟନ, ସେଇଟା ରିପିଟ୍ ହବନି, ପୁଣି କହିଲେ ହବନି। ପନିର ସରିଛି, ମସରୁମ ବି ସରିଯାଇଛି, ବିରିୟାନୀ ବି ସରିଯାଇଛି, ମିକ୍ସ ଭେଜିଟେବୁଲ ସରିଯାଇଛି। ତାପରେ କୁହନ୍ତୁ ଆଉ କ'ଣ ଆଇଟମ ଜାଣିଛନ୍ତି? ରୋଟିଟା କ'ଣ କୁକ୍ ହଉଛି? ରୋଟିଟା ପ୍ରିପେୟାର ହୁଏ। ହଉନି? ଛୁଆ ଆଣ୍ଠେଇଲେଣି ସାର୍। Do you cook ପରେ ଅବଜେକ୍ଟଟା ବା ମୁଁ କହିଲି do you cook chicken, ଭାବନ୍ତୁ ଚିକେନ ନାହିଁ, ତେଣିକି ସେଠି ଆଉ ଗୋଟେ ଗୋଟେ ମାନେ ଡିଶ୍ର ନାଁ କହିକିନା ମୋତେ 20ଟା ସେଣ୍ଟେନ୍ସ କୁହନ୍ତୁ। ମୁଁ କହିଲି ବା do you cook chicken, do you cook mutton, do you cook paneer, do you cook mushroom. ଆଗକୁ କ'ଣ କୁହନ୍ତୁ? ହଉ ନାହିଁ? ଛୁଆ ଆଣ୍ଠେଇଲେଣି। 20ଟା ହେଲା। ତାର ହୋଟେଲରେ ଯାଇକିନା ମେନୁ ଚେକ୍ କରିବାକୁ ପଡ଼ିବ, ମନେ ପଡୁନି। ବାହାଘର ବେଳେ କେତେ ଆଇଟମ୍ ଅଛି ଖାଇଛନ୍ତି ହିସାବ କରି କୁହନ୍ତୁ। ଠିକ ଅଛି ଗାଇସ୍, ଦେଖନ୍ତୁ, ସେମିତି କୁହା ହୁଏନି। ଆପଣ ଯଦି ପ୍ରତ୍ୟେକ ଗୋଟାଏ ଗୋଟାଏ ଜିନିଷକୁ ଧରି ଗୋଟିଏ ସେଣ୍ଟେନ୍ସ କହିବାକୁ ଚେଷ୍ଟା କରିବେ, ସେଟା ଇମ୍ପସିବଲ୍। ଏଇଟା ହେଉଛି ସ୍ପୋକନ୍ ଇଂଲିଶ ପାଠ। ଏଇଟା କେଉଁ ବହିରେ ଲେଖା ହେଇନି। 20 ଟଙ୍କିଆ ଚଟି ବହି ଆଣିଲେ ଟେନ୍ସ ଚାର୍ଟ ଲେଖା ହେଇଛି, କିନ୍ତୁ ସ୍ପୋକନ୍ ଇଂଲିଶ ଇଂଲିଶରେ କହିବେ କେମିତି ସେଟା ଜମା ଲେଖା ହେଇନି। ଧ୍ୟାନ ରଖିବେ, ଏଇ ଜାଗାରେ ଟର୍ଣ୍ଣିଂ ପଏଣ୍ଟ ଅଛି। ଆପଣ ଗୋଟିଏ ଅବଜେକ୍ଟ ଧରନ୍ତୁ, ରାଇସ୍। କ'ଣ ହେଲା? Do you cook rice? ଆଚ୍ଛା, ରାଇସ୍ରେ କେତେଟା ଆଇଟମ୍ ଅଛି? Do you cook khichdi? ହିସାବ କରିଦେଉଛି ଦେଖ। Do you cook khichdi, do you cook pulao, do you cook fry rice, do you cook yellow rice, do you cook jeera rice, do you cook lemon rice? ଛଅଟା ବାହାରିଲା। ପୁଣି do you cook water rice ଅଛି ଗୋଟେ, ତାପରେ do you cook curd rice ବି ଅଛି, ଦହି ଭାତ ନାହିଁ। ଏଇଠି ଆଠଟା ବାହାରିଲା। ତାମାନେ ଆମେ ଗୋଟିଏ ଅବଜେକ୍ଟ ଧରିଲେ ତା ଦେହରୁ ଆଠଟା ସେଣ୍ଟେନ୍ସ କଲେ, ସରି ନାହିଁ। ବିରିୟାନୀ ବି, do you cook biryani? ସେଇ ରାଇସ୍ରୁ ତ ହଉଛି ନା। ମାନେ ଗୋଟିଏ ଜିନିଷ ଧରନ୍ତୁ, ତା ଉପରେ do you cook biryani, do you cook veg biryani, do you cook non veg biryani, do you cook chicken biryani, do you cook mutton biryani, do you cook egg biryani? 14ଟା sentence ଗୋଟିଏ ଅବଜେକ୍ଟକୁ ଧରିକିନା ମୁଁ କହିଲି। କିନ୍ତୁ ମୁଁ ଯଦି ଆପଣମାନଙ୍କ ଭଳିଆ କହିଥାନ୍ତି do you cook rice, do you cook biryani, ତାପରେ ଆଉ କିଛି ନାହିଁ। ନାଇଁ, ଫର ଏକ୍ଜାମ୍ପଲ ଆପଣ ଧରିଲେ ଚିକେନ, ଗୋଟିଏ ଆମେ ଅବଜେକ୍ଟ ଧରିନେବା, ମାନେ ଇନଗ୍ରିଡିଏଣ୍ଟ ଗୋଟେ ଧରିନେଲେ, do you cook chicken ଗୋଟେ ସେଣ୍ଟେନ୍ସ ନାଇଁ, do you cook chicken handi, do you cook chicken ଗୋଟେ sentence, do you cook chicken handi, do you cook chicken malai, do you cook chicken fry, do you cook chilli chicken, do you cook chicken tangdi, do you cook chicken kebab? ସାତଟା ସେଣ୍ଟେନ୍ସ ହେଲା। ତେଣିକି ଆପଣମାନେ ଜାଣିଥିବେ ଆହୁରି ସବୁ ଅଛି ଚିକେନର ଆଇଟମ୍, କୁହନ୍ତୁ। ଫର ଏକ୍ଜାମ୍ପଲ ଆପଣ ଧରିଲେ ପନିର। ତାମାନେ ମୋର କହିବା କଥା, ଆପଣ ଗୋଟିଏ ଅବଜେକ୍ଟରେ ଗୋଟିଏ ସେଣ୍ଟେନ୍ସ କୁହନ୍ତୁନି, ସେ ଗୋଟିଏ ଇନଗ୍ରିଡିଏଣ୍ଟ ଧରିକି ତା ପାଖାପାଖି ଡିଶ୍ ସବୁ କହିବାକୁ ଚେଷ୍ଟା କରନ୍ତୁ। ଇଜି, ଏଇଟା difficult. Do cook paneer? Do cook chilli paneer? Do cook chilli paneer masala? Do cook paneer handi? Do cook paneer bhurji? ଏଇଠି ପାଞ୍ଚଟା ସେଣ୍ଟେନ୍ସ ବାହାରିଲା। Mushroom? Do cook mushroom? Do cook mushroom masala? Do cook mushroom fry? Do cook chilli mushroom? ଚାରିଟା ବାହାରିଲା। ତାମାନେ ମୋ ଟେକ୍ନିକଟା ବୁଝିବାକୁ ଚେଷ୍ଟା କରନ୍ତୁ। ଏଇଟା ହଉଛି ସ୍ପୋକନ ଇଂଲିଶ। ମୁଁ ସ୍ପୋକନ ଇଂଲିଶ, କାରଣ ଆପଣମାନେ ଯୋଉ ଫାଷ୍ଟ ମୁଁ କହିଲି 20ଟା ସେଣ୍ଟେନ୍ସ କହିବାକୁ, ଆପଣମାନେ ନିଶ୍ଚିତ ଭାବେ ଉଁ ଉଁ ମନେ ପଡୁନାହିଁ, ସବୁ ଆକାଶକୁ ଚାହିଁଲେ। ଆଉ ଥୋଡ଼ି ମେନୁ ସିଟ୍ ଧରିକି ବୁଲୁଛି, କିନ୍ତୁ ମୋ ଟେକ୍ନିକ ଧରିଲେ ଇଜି ଲାଗିବ। Do you cook mutton? Do you cook mutton handi? Do you cook mutton malai? Do you cook mutton fry? Do you cook mutton kosha? Do you cook chilli mutton? ସରିଲା। ତାମାନେ ଗୋଟିଏ ଅବଜେକ୍ଟ ଧରିଲେ ତାକୁ Do you cook dal? Do you cook dal fry? Do you cook dal tadka? ମାନେ ଗୋଟିଏ ଅବଜେକ୍ଟ ଧରନ୍ତୁ, ତା ପାଖାପାଖି ଆଟଲିଷ୍ଟ ଦିଟା ତିନିଟା ଯଦି ଆପଣ ତାର ପାଖାପାଖି ଡିସ୍ କହିଲେ ହେଲା ହେଇଥିବ। Do you cook vegetable fry? Do you cook vegetable masala? Do you cook vegetable navratna kurma? Do you cook brinjal fry? Do you cook potato fry? Do you cook beans fry? Do you cook spinach fry? ଆରେ ବିନ୍ସ ଫ୍ରାଏ ବି ବିନ୍ ଭଜା, ଆମର ବାଇଗଣ ଭଜା, ବ୍ରିଞ୍ଜଲ ଫ୍ରାଏ, ଗୋଟେ ଗୋଟେ ସେଣ୍ଟେନ୍ସ। ହଁ, do you cook ladies finger fry? ଭେଣ୍ଡି ଭଜା। ମାନେ ଗୋଟିଏ ଯଦି ଜିନିଷ ଧରିବେ, ତାକୁ ଯଦି ଆପଣ ଡିଭାଇଡ କରି ଚାଲିଲେ 20ଟା କ'ଣ 100ଟା ସେଣ୍ଟେନ୍ସ ହବ, ହବ ନା ନାହିଁ? ଜାଣିପାରିଲେ ଟେକ୍ନିକଟା? ୟା ଉପରେ ଗୋଟିଏ ଛୋଟ ମୁଁ କନଭରସେସନଟା କରିବି, ଆପଣମାନେ ଶୁଣନ୍ତୁ କନଭରସେସନଟା ଏବଂ ତାପରେ ଟାର୍ଗେଟ ରହିବ ସେଇ କନଭରସେସନଟା ଆପଣ ମୋରି ଭଳିଆ ପ୍ରାକ୍ଟିସ କରିବେ। ବୁଝିହେଲା? You will be practicing the same conversation with me. ରହିଲି, ଷ୍ଟାର୍ଟ କରୁଛି କନଭରସେସନ। ହେଲା, ଚାଲନ୍ତୁ ଦେଖିବା। Do you cook rice?
Yes, I do. Do you cook chicken?
No, I don't. Do you cook curd rice?
Yes, I do. Do you cook jeera rice?
Yes, I do. Do you cook water rice?
No, I don't. Do you cook jeera rice?
No, I don't. Do you cook lemon rice?
Yes, I do. Do you cook butter chicken?
Yes, I do. Do you cook biryani?
No, I don't. Do you cook chicken biryani?
Yes, I do. Do you cook veg biryani?
No, I don't. Do you cook mutton biryani?
Yes, I do. Do you cook egg biryani?
No, I don't. Do you cook chili paneer?
Yes, I do. Do you cook chili mushroom?
No, I don't. Do you cook chicken tikka?
Yes, I do. Do you cook paneer handi?
Yes, I do. Do you cook veg biryani?
Yes, I do. Do you understand the way I'm doing the conversation? I'm just suggesting, guys, ଆପଣମାନେ ଲିଷ୍ଟ ଲେଖି ଦିଅନ୍ତୁ, 10ଟା 15ଟା ଆଇଟମର ନାଁ ଲେଖି ଦିଅନ୍ତୁ, ତାପରେ ତାକୁ ଦେଖିକି ଆପଣମାନେ କୁହନ୍ତୁ। ତେଣୁକରି ମନେ ରଖିଲେ, କନସେପ୍ଟ ବୁଝିଲେ ଖାଲି ହବନି, ଆପଣମାନେ ପ୍ରାକ୍ଟିକାଲି ଗୋଟିଏ ସାଙ୍ଗକୁ ଖୋଜନ୍ତୁ ଯାହା ସାଙ୍ଗରେ ଏମିତି ଫୋନରେ ହୁଅନ୍ତୁ, ଭାଇ ମୁଁ ତୋତେ ଅବଜେକ୍ଟ ପଠାଇଲି, ତୁ କହ ମୁଁ କହୁଛି, ମୁଁ ଯେଉଁ ଫର୍ମାଟଟା କହିଲି ସେମିତି ଆପଣମାନେ ଆଟଲିଷ୍ଟ 2 ମିନିଟ୍ 3 ମିନିଟ୍ ଗପନ୍ତୁ। କାରଣ ଆମ ଓଡ଼ିଆରେ ବି ଏମିତି କଥାବାର୍ତ୍ତା ହୁଅନ୍ତି, ଭାଇ ତମେ ଚିକେନ ଖାଅ କି? ଇଟ୍ ମୁଁ କୁକ୍ ଜାଗାରେ ଆପଣ ଭର୍ବ ଇଟ୍ କରିଦେବେ, ଇଟ୍ ଜାଗାରେ ଡ୍ରାଇଭ୍ କରିଦେବେ, ବଟ୍ ସେଗୁଡ଼ାକ ଧୀରେ ଧୀରେ ପଡ଼ିବା। ଖାଲି ଗୋଟେ ଭର୍ବ ଧରନ୍ତୁ, କୁକ୍। ଆରେ ତମେ ଚିକେନ ରାନ୍ଧ କି, ତମେ ମଟନ ରାନ୍ଧ କି, ସେଇ ଜିନିଷଟା ମୁଁ ପଚାରୁଛି। ଜାଣି ହେଲା? ଓକେ, ଚାଲନ୍ତୁ ସ୍ପିଚ୍ ଗୋଟେ ଶିଖିବା। Guys, right now I'm going to train you a proper presentation. ଛୋଟ ଗୋଟେ ମୁଁ ଅବଜେକ୍ଟ ନେବି, ସେ ଅବଜେକ୍ଟ ଉପରେ ଗୋଟେ ବଢ଼ିଆ ପ୍ରେଜେଣ୍ଟେସନଟେ ଦେବି। ଆପଣ ପୁରା ସିଧା ଠିଆ ହେଇଯାଆନ୍ତୁ, ନହେଲେ ବସି ପଡ଼ନ୍ତୁ। ଯଦି ବସିଛନ୍ତି ପୁରା ସିଧା ବସନ୍ତୁ। ମୁଁ ଯେମିତି ହାତ ହଲଉଛି, ମୁଁ ଯେମିତି କହୁଛି ସେମିତି କହିବାକୁ ଚେଷ୍ଟା କରିବେ। ମୁଁ 101% କହୁଛି ଗାଇଜ୍, ମୋ 30 ଡେଜ୍ ଚ୍ୟାଲେଞ୍ଜ ଯେଉଁ ଅଛି ୟାର ବହୁତ ଲେଭେଲ ବଢ଼ିଯିବ, ଆପଣମାନେ ନିଜକୁ ନିଜେ ଚିହ୍ନି ପାରିବେନି। ଷ୍ଟାର୍ଟ କରିବା। ଓକେ, ତ ରେଡି କରିବା। ଯଦି ଟିକେ ହାତଟା ଟିକେ ସିଧା କରିଦିଅନ୍ତୁ, କଲେ ଷ୍ଟାର୍ଟ କରିବା। ଓକେ, ହାତ ସିଧା ରଖିଲେ। ଅବଜେକ୍ଟ କ'ଣ? ପୁରା ଇଜି ଅବଜେକ୍ଟ, ଗୋଟେ ପେନ୍ ଧରିବା, ଷ୍ଟାର୍ଟ କରିବା। ଓକେ, ସମସ୍ତେ କୁହନ୍ତୁ, Good morning everyone, I'm Tushar. ଆପଣ ତୁଷାର ଜାଗାରେ ଆପଣଙ୍କ ନାଁଟା କୁହନ୍ତୁ। ଆଉ ଥରେ କହିବା, Good morning everyone, I'm Tushar. I will speak about pen. କହିଲେ। ଆଉ ଥରେ କହୁଛି, Good morning everyone, I'm Tushar. I'll speak about pen. କୁହନ୍ତୁ। There are two types of pen. Use and throw pen, ball point pen. There are two types of pen. Use and throw pen, ball point pen. There are two types of pen. Use and throw pen, ball point pen. ଆଉଥରେ କହୁଛି guys. Good morning everyone. I'm Tushar. I'll speak about pen. There are two types of pen. Ballpoint pen, use and throw pen. ମୁଁ ଯେତିକି କହିଲି ଆପଣ ନିଜେ କୁହନ୍ତୁ। Good morning everyone. I'm Tushar. I'll speak about pen. There are two types of pen. Ballpoint pen, use and throw pen. Pens are available in bookstore. Price starts with 3 rupees. Pens are available in bookstore. Price starts with 3 rupees. Thank you everyone. ଛୋଟିଆଟା କହିଥିଲି, ବେଶୀ ବଡ଼ ନାହିଁ, ଛୋଟରୁ ଷ୍ଟାର୍ଟ କରିବା ପ୍ରଥମ ଦିନ ବଢ଼ିଆ କିନା। ଆଉ ଥରେ କହୁଛି ଶୁଣନ୍ତୁ। Good morning everyone. I'm Tushar. I'll speak about pen. There are two types of pen, use and throw pen, ballpoint pen. Pens are available in bookstore. Price starts with 3 rupees. Thank you everyone. ହେଲା, କହିଲେ କୁହନ୍ତୁ, ପୁରା ବିନ୍ଦାସ କୁହନ୍ତୁ। କହୁଛନ୍ତି ତ? ଡରିଯାଉଛି ଟିକେ ଟିକେ। ଆରେ ball point pen, use and throw pen, thank you everyone. Pens are available in bookstore. Price starts with 3 rupees. Thank you everyone. ମୁଁ ଆଉଥରେ କହୁଛି ଶୁଣନ୍ତୁ, ପୁଣି ରିପିଟ୍ କରିବେ। Good morning everyone. I'm Tushar. I'll speak about a pen. There are two types of pen. Use and throw pen, ballpoint pen. Pens are available in bookstore. Price starts with 3 rupees. Thank you everyone. ପୁରା ସିଧା ଠିଆ ହେଇକିନା ନହେଲେ କୁହନ୍ତୁ, ହାତଟା ପୁରା ମସ୍ତରେ ମୁଭ୍ କରିକିନା, ହଲିବେ ନାହିଁ, ସିଧା ଠିଆ ହେବେ। କୁହନ୍ତୁ। କହିଲେ ତ? ଆଚ୍ଛା, ଯଦି କହିପାରିନାହାନ୍ତି ତାହେଲେ ଭିଡ଼ିଓଟା ଟିକେ ପଛକୁ କରିକି ପୁଣି ଶୁଣନ୍ତୁ, ପଛକୁ କରି ଟିକେ ଆଉ ଥରେ ଶୁଣନ୍ତୁ। ଯେଟା ଆଗ ପଛରେ ଟିକେ ଶୁଣିଦେଲେ ଜିନିଷଟା ପୁରା ପ୍ରିଣ୍ଟ ଭଳିଆ ହେଇଯିବ, କିଛି ବ୍ୟସ୍ତ ହେବେନି। ବଢ଼ିଆ ଭାଗରେ ପୁରା ସିଷ୍ଟମେଟିକ୍ କ୍ଲାସ୍ ଭଳିଆ ଲାଗିବ। ମୋ ଭିଡ଼ିଓଟା ଗାଇସ୍ କ୍ଲାସ୍ ଭଳିଆ ଲାଗିବ, ଆପଣ ଗୋଟେ କ୍ଲାସ୍ କରୁଛନ୍ତି ଭାବନ୍ତୁ, ହେଲା ତ ଗାଇସ୍? ଏଣ୍ଡରେ ଗୋଟିଏ ମସ୍ତ ଭୋକାବ୍ସଟେ କହିକିନା ଆଜି କ୍ଲାସ୍ଟି ବନ୍ଦ କରିବି। ଦେଖନ୍ତୁ, ଆମେ ଯେତେବେଳେ ଖୁସି ହେଉଛୁ ଆମେ କ'ଣ କହୁଛୁ? I am very happy. ଆଚ୍ଛା ଭାଇ, ଗୋଟିଏ ହାପି ଖାଲି ଭେରି ହାପି, ଆଉ କ'ଣ ଜାଣିଛନ୍ତି କହିଲେ? ଆଉ କ'ଣ ଜାଣିଛୁ ସାର୍, ମନେ ପଡ଼ୁନି। ହଁ, ହାପି ଜାଗାରେ ଆଉ ଗୋଟେ ବଢ଼ିଆ ଏକ୍ସପ୍ରେସନ୍ ଦେଖାଉଛି, ମନେ ରଖନ୍ତୁ, ଅନ୍ କ୍ଲାଉଡ୍ ନାଇନ୍। ଦେଖ, after getting a job he is very happy. Happy କାଟି ଦିଅନ୍ତୁ। After getting a job he is on cloud nine. On cloud nine ମାନେ କ'ଣ? ଏକ୍ସଟ୍ରିମଲି ହାପି ୟା ଭେରି ହାପି। ଯୋଉ ହାପିଟା ନର୍ମାଲ ହେଇଗଲା ନା, ଟିକେ ଅଲଗା ଟିକେ କହିଲେ ମଜା ଲାଗିବ। କିନ୍ତୁ କ'ଣ ଆଜି ଆମେ ଶିଖିଲେ ଭୋକାବ୍ସ ଅନ୍ କ୍ଲାଉଡ୍ ନାଇନ୍। ଯୋଉ ଭୋକାବ୍ସଟା ଶିଖିଲେ ସେଟା ଟିକେ କମେଣ୍ଟରେ ଲେଖନ୍ତୁ। ମୁଁ ଗୋଟେ ସେଣ୍ଟେନ୍ସ କହିଲି ନା, after getting a job he is on cloud nine. ଆପଣ ଏଇ ଅନ୍ କ୍ଲାଉଡ୍ ନାଇନ୍ ଲଗେଇକିନା ଆଉ ଗୋଟିଏ ସେଣ୍ଟେନ୍ସ ଚାଟ୍ ବକ୍ସରେ ମୋତେ ଲେଖିକି ଦିଅନ୍ତୁ, ନାଇଁ ଦିଅନ୍ତୁ। ଦେଖନ୍ତୁ ଗାଇସ୍, ସେଇଟା ହିଁ ଲର୍ଣ୍ଣିଂ ସକ୍ସେସଫୁଲ୍ ହବ, ନହେଲେ ହବନି। ରହିଲି, ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। But till that time, day 1 complete ହେଲା, ଡେ 2କୁ ନିଶ୍ଚିତ ଟାଇମ୍ରେ ବସିଥିବେ 6:30ରେ। ଏକୁଟିଆ ନ ଦେଖି ସାଙ୍ଗମାନଙ୍କୁ ସମସ୍ତଙ୍କୁ ଭିଡ଼ିଓ ସେୟାର କରିବେ। ପୁଣି ନୂଆ ଭିଡ଼ିଓ ନେଇକି ଆସିବି। Till that time, all the best guys.